ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ମିଳିତ କ୍ରିୟାନୁଷ୍ଠାନ କମିଟି ନବରଙ୍ଗପୁର ତରଫରୁ ସ୍ୱାଧୀନତା ସଂଗ୍ରାମୀ ଧରତୀ ଆବା ବିର୍ସାମୁଣ୍ଡାଙ୍କର 150ତମ ଜୟନ୍ତୀ ପାଳନ କରାଯାଇଛି। ଏ ପବିତ୍ର ଦିବସରୁ ସରକାରଙ୍କ ପାଖରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ଜଣାଇ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଆରମ୍ଭ ହେଲା। ଏହା ସରକାର ଦାବି ନ ଶୁଣିଲା ପର୍ଯ୍ୟନ୍ତ ଚାଲୁ ରହିବ। ଏ କାର୍ଯ୍ୟକ୍ରମ ସହିତ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ବେକାରୀ ଛାତ୍ର ସଂଗଠନ ତରଫରୁ ସରକାରଙ୍କୁ ବିଡିଓମାନଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ନବରଙ୍ଗପୁର ହେଡକ୍ୱାର୍ଟର କାର୍ଯ୍ୟକ୍ରମରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ଅର୍ଜୁନ ଭତ୍ରା, ଜିଲ୍ଲା ସଂଯୋଜକ ଭଗବାନ ବୈରାଗୀ, ମୁଖ୍ୟ ଉପଦେଷ୍ଟା ମୁନ୍ନା ତ୍ରିପାଠୀ, ସହ ସମ୍ପାଦକ ଦେବରାଜ ନାଥ, କୋଷାଧ୍ୟକ୍ଷ ଦୟାନିଧି ସୁନା, ପ୍ରୋଗ୍ରାମ ସମ୍ପାଦକ ଜିତ୍ରୁ ଜାନି, ଗୁରୁବନ୍ଧୁ ଗାତପା, ବରିଷ୍ଠ ଉପଦେଷ୍ଟା ଏଚ୍.ଟି. ସୁଧୀର ପାତ୍ର, ବୃନ୍ଦାବନ ତ୍ରିପାଠୀ, ଶିଶିର ପରୀକ୍ଷା, ଲଳିତ ମୋହନ ନାୟକ, ବୁଦ୍ଧିଜୀବୀ ମନୋରଞ୍ଜନ କାର୍ତ୍ତିକ ଏବଂ ନବରଙ୍ଗପୁର ବ୍ଲକ କମିଟିର ସଦସ୍ୟ ତ୍ରିପତି ମାଝୀ, ହେମନ୍ତ ଭକ୍ତ, ଦିଲେଶ୍ୱର ଶାନ୍ତା, ଚିଙ୍କା ଭତ୍ରା ଓ ଅନେକ ଶିକ୍ଷିତ ବେକାରୀ ଛାତ୍ର ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ଗଣଧାରଣା ପ୍ରୋଟେଷ୍ଟ ଜୋରସୋର ହେବ। ପ୍ରତ୍ୟେକ 10 ଗୋଟି ବ୍ଲକର ଛାତ୍ରଛାତ୍ରୀ ଶହ ଶହ ଆସି ଗଣଧାରଣାରେ ଯୋଗଦେବେ ଆସନ୍ତା ଦିନମାନଙ୍କରେ। ନବରଙ୍ଗପୁର ଜିଲ୍ଲାରୁ ମୁରଲୀ ବିଶ୍ଵଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।